ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା କଖାରୁ ଫୁଲର ପିଠା। ଏହା ବନେଇବା ପାଇଁ ଆମେ ନେବା କଖାରୁ ଫୁଲ, ଅରୁଆ ଚାଉଳ। ଅରୁଆ ଚାଉଳକୁ ଆମେ ଅଧା ଘଣ୍ଟା ବତୁରାଇ ଦେଇଛୁ, ଜିରା, ରସୁଣ ଏବଂ ଶୁଖା ଲଙ୍କା। ଆମେ ଅରୁଆ ଚାଉଳ, ଜିରା, ରସୁଣ, ଶୁଖା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଜିରା, ରସୁଣ, ଶୁଖା ଲଙ୍କା ଆଉ ଚାଉଳକୁ ପେଶି ଦେଇଛୁ। ଏବେ ଏଥିରେ ଆମେ ଲୁଣ ପକାଇବା ଆଉ ହଳଦୀ ପକାଇବା। ଏବେ ଏହାକୁ ମିକ୍ସ କରିଦେବା। ଏହା ମିକ୍ସ ହେଇଯାଇଛି। ଏବେ ପିଠଉରେ ଆମେ ପିଠଉକୁ ଫୁଲରେ ଲଗେଇ ଲଗେଇ ଆମେ ତାୱାରେ ଭାଜିବା। ଆମେ ଗ୍ୟାସରେ ତାୱାକୁ ବସେଇବା। ତାୱା ଗରମ ହେଲେ ତେଲ ଦେବା। ଏବେ ଆମେ ଫୁଲକୁ ପିଠଉରେ ଲଗେଇବା ଭଲ ଭାବରେ। ଆଉ ତାୱାରେ ପକାଇବା। ଗୋଟିଏ ପଟ ହେଇଗଲେ ଆମେ ଆରକୁ ଓଲଟେଇବା। ଏବେ ଏଇଟା ଆମର ହେଇଗଲାଣି, ଆମେ ଏହାକୁ ବାହାର କରିଦେବା। ଏବେ ଆମ କଖାରୁ ଫୁଲର ପିଠା ପ୍ରସ୍ତୁତ ହେଇଯାଇଛି। ଏହା ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନେ ଏହା ଘରେ ଥରେ ନିଶ୍ଚୟ ବନାନ୍ତୁ। ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ହେଲେ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।